ମୋର ସଂଗ୍ରାମୀ ସାଥୀମାନଙ୍କୁ ସମସ୍ତଙ୍କୁ ମୋ ଜୁହାର। ମୋର ଆଜିର ଅନ୍ୟ ଲୋକକୁ ମିଛା କେସ୍ ଦିଆଯାଉଛି, ଜେଲଖାନାକୁ ପୁରା ଯାଉଛି। ଆମର ଜଙ୍ଗଲ ଜମି ପାଇଁ ଆମର ଅଧିକାର ସାର୍, ଆମର ଜଙ୍ଗଲ ଜମି ପଟ୍ଟା ଦରକାର ସାର୍। ଆମକୁ କଣ ପାଇଁ ମିଛ କେସରେ ଏ ଜେଲରୁ କାହିଁକି ନିଆଯାଉଛି? ଆଉ ବାରମ୍ବାର ପୋଲିସ ଫୋର୍ସ ଆସିକି ଆମର ଆଦିବାସୀ ପାଣି, ପବନ, ଆମର ଇଏ କାଠ ପତ୍ର, ଆମର ଭିଟା ମାଟି ଥିଲେ ଆମେ ଆଦିବାସୀ ନିରୀହ ଲୋକ, ଆମେ କଷ୍ଟ କରି ଚାଷବାସ କରି ମା ମାଟିରେ ଆମେ ଚାଷବାସ କରି ଖାଇବା ଲୋକ। ଆମେ ଆଦିବାସୀ କେବେ ହେଲେ ଭିଟା ମାଟିକୁ ଛାଡ଼ି ଦେଇ ପାରିବୁ ନାହିଁ। ଆମର ସିଜି ମାଲି, ଆମର ମାଞ୍ଜିଙ୍ଗ ମାଲି, ଏଇଟା ଆମର ମା ମାଟି ନିୟମଗିରି, ଆମର କନ୍ଧମାଳ ମାଲି। ଏଇ ମା ମାଟିକୁ କେବେ ହେଲେ ରକ୍ତ ଦେବୁ, ଜୀବନ ଦେବୁ, କେବେ ଆମର ଭିଟା ମାଟିକୁ ଛାଡ଼ି ଦେଇ ପାରିବୁ ନାହିଁ। କିନ୍ତୁ ଆମର ଆଦିବାସୀ ନିରୀହ ଲୋକ ବହୁତ ହଇରାଣ। ଏମିତି କାହିଁକି ଆମକୁ ଏ ପୋଲିସ ଫୋର୍ସ ଏତେ ହଇରାଣ କରୁଛି? ଆମକୁ ଟିକେ ବି ସାହାରା ଦେଉନି। ଆମେ ଯୋଉ ଏଫଆଇଆର ଦେଲେ ବି ଆମ ଏଫଆଇଆରଟା ରିସିଭ କରୁନାହାନ୍ତି। ଥାନାକୁ ଗଲେ ବି, ଜେଲକୁ ଗଲେ ବି ଆମକୁ ଏତେ ହଇରାଣ।
ମାନଙ୍କ ଉପରେ ଯୋଉ ଅନ୍ୟାୟ ଅତ୍ୟାଚାର କରାଯାଉଛି, ଗୋଟେ ପଶୁକୁ ସୁରକ୍ଷା ଦିଆଯାଉଛି, କିନ୍ତୁ ମଣିଷକୁ ବଞ୍ଚିବା ତାଙ୍କର ଅଧିକାର ଦିଆଯାଉ ନାହିଁ। ଆଜି ଆମ ଦେଶରେ ଏ ପରିସ୍ଥିତି ଚାଲିଛି। ତେଣୁ ବନ୍ଧୁଗଣ, ଯୋଉମାନେ ନିଜର ହକ ଅଧିକାର, ନିଜର ଜୀବନ ଜୀବିକା ପାଇଁ ମାନେ ଯୋଉମାନେ ଲଢ଼େଇ କରୁଛନ୍ତି, ଦଳିତ ଆଦିବାସୀ ମାନେ, ଯୋଉ ପ୍ରକାର ଅନ୍ୟାୟ ଅତ୍ୟାଚାର, ମାନବିକ ଅନ୍ୟାୟ ଅତ୍ୟାଚାର ଯୋଉ ଚାଲିছে, ଯୋଉ ଆମର ଲିଙ୍ଗରାଜ ଆଜାଦ ଯୋଉ ନିଜର ଯୋଉ ଲୋକଙ୍କର ଯୋଉ ଜଙ୍ଗଲ ଜମି ପାଇଁ ଲଢ଼େଇ କରୁଥିଲେ, ସାଧାରଣ ଦଳିତ ଆଦିବାସୀ ମାନଙ୍କ ପାଇଁ ଲଢ଼େଇ କରୁଥିଲେ, ତାଙ୍କ ନ୍ୟାୟ ମାଗି ଯାଉଥିଲେ, କିନ୍ତୁ ସେଇ ଲିଙ୍ଗରାଜ ଆଜାଦଙ୍କ ମିଛ କେସରେ ଜେଲରେ ଭର୍ତ୍ତି କରି ଦିଆଯାଇଛି। ଆଜି ହାଇକୋର୍ଟ ପର୍ଯ୍ୟନ୍ତ ଦୌଡ଼ଉଛନ୍ତି। କିନ୍ତୁ ଯୋଉମାନେ ମିଛ ଗ୍ରାମ ସଭା କରିକି କମ୍ପାନୀ ମାନଙ୍କୁ ଦିଆଯାଉଛି ହଜାର ହଜାର ଏକର ଜମିନ ଗ୍ରାମ ସଭା ସକ୍ସେସ ହେଲା ବୋଲି, କିନ୍ତୁ ସେଇ ଲୋକମାନଙ୍କୁ କେବେ ଗ୍ରାମ ସଭା ହେଇଥିଲା, କେତେ ତାରିଖରେ ହେଇଥିଲା, କେତେ ମିନିଟରେ ହେଇଥିଲା, କୋଉ ଟାଇମରେ ହେଇଥିଲା, ତଦନ୍ତ କରିବାକୁ ଯୋଉ ମା ମାଟି ମାଲେ ସୁରକ୍ଷା ମଞ୍ଚ ଯୋଉ ଦାବି କରିଥିଲେ, କିନ୍ତୁ ସେଇଟାକୁ ତଦନ୍ତ କରିବାକୁ କୌଣସି ସରକାର ପ୍ରଶାସନ ଚାହୁଁନାହାନ୍ତି। କାହିଁକି ନା ଏଇ ଦେଶରେ
ସଭାପତି ମାଧବ ଶ୍ରାମିକ ଅନୁରୋଧ କରିବି, ସେ ଏଠିକି ଆସିବେ। ତାকে ଆମେ ସମ୍ବର୍ଦ୍ଧନା କରିବା ଲାଗି ଜିଲ୍ଲା ସାଧାରଣ ସମ୍ପାଦକ ସପନ ନାୟକ କହିବି, ସେ ସମ୍ବର୍ଦ୍ଧନା କରିବେ। ସର୍ଦ୍ଦାର ନାୟକ ଆଜ୍ଞା କରିଛନ୍, ତାଙ୍କୁ ଆମେ ଧର୍ମଗଡ଼ର ଧର୍ମ ସେ ସମ୍ବର୍ଦ୍ଧନା କରିବେ। କାମେଶ ନାୟକ। ବର୍ତ୍ତମାନ।